ଛତିଶଗଡ଼ ଦାନ୍ତେୱାଡ଼ାରେ ଯେଉଁପରି ଭାବରେ ଭୟଙ୍କର ନକ୍ସଲ ଆକ୍ରମଣ ଗତକାଲି ନଜରକୁ ଆସିଲା, ଯେଉଁପରି ଭାବରେ ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଲା, 11 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲା, 10 ଯବାନ ଶହୀଦ ହୋଇଗଲେ, ଜଣେ ଘରୋଇ ଡ୍ରାଇଭରଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଛି କି ୟା ପଛର କାରଣ କ'ଣ? କାହିଁକିନା ଏତେ ବଡ଼ ଗୋଟେ ଘଟଣା କିଛି ଦିନ ଗ୍ୟାପ୍ରେ ଘଟିଲା। ବିଗତ ବର୍ଷମାନଙ୍କରେ ଆମେ ସବୁବେଳେ ନକ୍ସଲ ଆକ୍ଟିଭିଟି ଦେଖିଛେ ଏବଂ ତାର ଯେଉଁ କାର୍ଯ୍ୟକଳାପ ରହିଛି ନକ୍ସଲମାନଙ୍କର, ତା ଉପରେ ନିର୍ଦ୍ଦିଷ୍ଟ ଭାବରେ ନଜର ମଧ୍ୟ ରଖାଯାଇଥିଲା। କିନ୍ତୁ କିଛି ବର୍ଷ ବ୍ୟବଧାନ ପରେ ଯେମିତି ଭାବରେ ନକ୍ସଲ ଆଟାକ୍ କରିଛନ୍ତି ଏବଂ ଏଇଟା ଗୋଟେ ସୁଚିନ୍ତିତ ପ୍ଲାନ୍ କରାଯାଇଥିଲା ବୋଲି ମଧ୍ୟ କୁହାଯାଉଛି, କିନ୍ତୁ ୟା ପଛର କାରଣ କ'ଣ ସେ ସବୁ ନେଇକି ବର୍ତ୍ତମାନ ଉଠୁଛି ପ୍ରଶ୍ନବାଚୀ। ଯେତେବେଳେ ପୁରା ଘଟଣା ଘଟି ସାରିଛି, 5 ଫୁଟ ଗଭୀରର ଗାତ ସୃଷ୍ଟି ହୋଇଛି, 10 ଫୁଟ ଓସାରର ଯେଉଁ ଗାତ ସୃଷ୍ଟି ହୋଇଛି, ତାହା ଭାବିବାକୁ ବାଧ୍ୟ କରିଛି କି ନକ୍ସଲ ମାନେ ଜାଣିଲେ କେମିତି ଏବଂ ଗୁଇନ୍ଦା ତଥ୍ୟ ଏଥିରେ ଲିକ୍ ହୋଇଥିଲା କି, ଗୁଇନ୍ଦା ସୂଚନାକୁ ଠିକ ଭାବରେ ଏସ୍ଓପିକୁ ପାଳନ କରାଯାଇଥିଲା କି ନାହିଁ। ଏବଂ ଏହି ପୁରା ଘଟଣା ପରେ ବର୍ତ୍ତମାନ ଆଲର୍ଟ ରହିଛି ଓଡ଼ିଶାର ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିଏ ଅଛି, 5ଟି ସୀମାନ୍ତବର୍ତ୍ତୀ ଜିଲ୍ଲାରେ ବର୍ତ୍ତମାନ ଆଲର୍ଟ ମଧ୍ୟ କରାଯାଇଛି, ହାଇ ଆଲର୍ଟରେ ସେମାନଙ୍କୁ ରଖାଯାଇଛି। କୌଣସି ପ୍ରକାର ସେମିତି ଆକ୍ଟିଭିଟି ଯଦି ନଜରକୁ ଆସେ, ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଅନ୍ୟପକ୍ଷରେ ଯଦି ଦେଖିବା, ଏ ପୁରା ଘଟଣା ପଛରେ ମାଷ୍ଟର ମାଇଣ୍ଡ କିଏ, କାହା ନିର୍ଦ୍ଦେଶରେ ପୁରା ଘଟଣା ଘଟିଥିଲା, ସେ ନେଇକି ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସମ୍ଭାବ୍ୟ କାରଣ କ'ଣ କ'ଣ ହୋଇଥାଇପାରେ, ଯେତେବେଳେ ଆମେ ଆଟାକ୍ କଥା କହୁଛେ କିମ୍ବା ଆକ୍ରମଣ କଥା କହୁଛେ, ଏହା ପଛରେ କ'ଣ କ'ଣ କାରଣ ଥାଇପାରେ, ବହୁତ ଗୁଡ଼ିଏ ଦିଗ ଅଛି, ସେ ସବୁ ଦିଗ ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସୁଛି। ଏବଂ ଏ ଆଟାକ୍ ପଛର କାରଣ କ'ଣ ଥାଇପାରେ ସେ ନେଇକି ବି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେବାଟା ଆରମ୍ଭ ହେଲାଣି। ଏବଂ ଦାନ୍ତେୱାଡ଼ା ଆକ୍ରମଣ ଡିଆରଜି ଟିମ୍ ଯେତେବେଳେ ଯାଇଥିଲା, ସେ ରାସ୍ତା ଦେଇକି ଯେତେବେଳେ ଡିଆରଜି ଟିମ୍ ଫେରୁଥିଲା, ହଠାତ୍ ଏମିତି ଗୋଟେ ବ୍ଲାଷ୍ଟ ହେଲା, ଯେଉଁ ବ୍ଲାଷ୍ଟରେ ଆଇଇଡି ବ୍ଲାଷ୍ଟରେ 11 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲା। 10 ଜଣ ଯବାନ ଯେଉଁମାନେ ଶହୀଦ ହୋଇଗଲେ, ଜଣେ ଘରୋଇ ଡ୍ରାଇଭର, ଗୋଟେ 407 ଗାଡ଼ିରେ ସେମାନେ ଯାଇଥିଲେ, ଜଣେ ଘରୋଇ ଡ୍ରାଇଭରର ମଧ୍ୟ ମୃତ୍ୟୁ ହୋଇସାରିଛି। ଶ୍ରଦ୍ଧାଞ୍ଜଳି ଆଜି ଦିଆଯାଇଛି। କିନ୍ତୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କର ଯାହା କାଲି କହିବାର ଥିଲା, କେବେ ବି ଏ ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ, ମୁହଁତୋଡ଼ ଜବାବ ଦିଆଯିବ ଏବଂ ପୁରା ସବୁ ଦିଗ ଉପରେ ନକ୍ସଲ ଆକ୍ଟିଭିଟି ଉପରେ ବର୍ତ୍ତମାନ ପ୍ରଶାସନ ନଜର ରଖୁଛି। କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଏନେଇକି ସ୍ପଷ୍ଟୋକ୍ତି ରଖିସାରିଥିଲେ, ଆଲୋଚନା ମଧ୍ୟ କରିଥିଲେ ଭୂପେଶ ବଘେଲଙ୍କ ସହ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ, ଏବଂ କେମିତି କ'ଣ ନକ୍ସଲମାନଙ୍କୁ ମୂଳୋତ୍ପାଟନ କରାଯାଇପାରିବ ତା ଉପରେ ମଧ୍ୟ ନଜର ରଖାଯାଇଥିବା କଥା କହିଥିଲେ। ଅନ୍ୟପଟରେ ଯଦି ଦେଖିବା, ନକ୍ସଲ ଆଟାକ୍ ପରେ ବର୍ତ୍ତମାନ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କ'ଣ ପାଇଁ ଏ ପୁରା ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, କେଉଁମାନେ ୟା ପଛରେ ଦାୟୀ, ଏ ସବୁ ପ୍ରଶ୍ନ ଗୋଟେ ଗୋଟେ ହୋଇକି ସାମ୍ନାରେ ଠିଆ ହୋଇଯାଇଛି। ଘଟଣାସ୍ଥଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅର୍ଦ୍ଧସାମରିକ ବାହିନୀ ଏବଂ ପୋଲିସର ମିଳିତ କମ୍ବିଂ ଅପରେସନକୁ ବର୍ତ୍ତମାନ ଜୋରଦାର କରାଯାଇଛି। ଏହା ସହିତ ଯେମିତି ଆପଣଙ୍କୁ ସୂଚନା ଦେଉଥିଲି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ସହ ସ୍ଥିତି ନେଇକି ଆଲୋଚନା କରିଛନ୍ତି, ସମୀକ୍ଷା ବି କରିଛନ୍ତି। ନକ୍ସଲ ମୁକାବିଲା ପାଇଁ ସବୁ ପ୍ରକାର ସହଯୋଗ କରିବାକୁ ଗୃହମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନକ୍ସଲି କାଣ୍ଡକୁ ନିନ୍ଦା କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତକାଲି ନକ୍ସଲପନ୍ଥୀଙ୍କର ଆଇଇଡି ବିସ୍ଫୋରଣରେ ଛତିଶଗଡ଼ ଦାନ୍ତେୱାଡ଼ାର ଅରନପୁର ଅଞ୍ଚଳ ପୁରା ଥରି ଉଠିଛି। ଯେମିତି ଭାବରେ ଶହୀଦ ହୋଇଛନ୍ତି ଡିଆରଜିର 10 ଜଣ ଯବାନ ଏବଂ ଜଣେ ଡ୍ରାଇଭର, ତାହା ସମସ୍ତଙ୍କୁ ସେ ସବୁ ପ୍ରଶ୍ନ ନେଇକି ବର୍ତ୍ତମାନ ଭାବିବାକୁ ବାଧ୍ୟ କରିଛି। ତେବେ ଏନେଇକି ଅଧିକ ଆଲୋଚନା କରିବା, ବର୍ତ୍ତମାନ ମୋ ସହିତ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି। ମୋ ସହିତ ବର୍ତ୍ତମାନ ଏକ୍ସ ଡିଜିପି ବିଏସ୍ଏଫ୍ ର ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମେ ଅଧିକ ଆଲୋଚନା କରିବା ସାର୍ ଏସବୁ ଦିଗ ନେଇକି, ଯେଉଁ ସବୁ ଦିଗ ନେଇକି ମୁଁ ଦର୍ଶକମାନଙ୍କୁ ସୂଚନା ଦେଉଥିଲି। କିନ୍ତୁ ଆମ ସହିତ ଆମର ପ୍ରତିନିଧିମାନେ ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି। ଆମ ସହିତ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ମଧ୍ୟ ଅଛନ୍ତି ଏବଂ ପ୍ରତିନିଧିମାନଙ୍କ କଥା ଯଦି କହୁଛି, ନଭେଶ ମହାନ୍ତି ଅଛନ୍ତି ମୋ ସହଯୋଗୀ ଏବଂ ତା ସହିତ ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି, ମହେଶ୍ୱର ବେହେରା ଏବଂ ବିଜୟ ସହିସ ନୂଆପଡ଼ାରୁ ମଧ୍ୟ ପ୍ରତିନିଧି ଆମ ସହିତ ଅଛନ୍ତି। ପ୍ରଥମେ ଟିକେ ଆପଣଙ୍କଠୁ ଜାଣିବି ବିକ୍ରମ, ଟିକେ ଆମେ ଯେତେବେଳେ ପୁରା ଘଟଣାକୁ ଗତକାଲି ଦେଖାଉଥିଲେ ଏବଂ ପୁରା ଘଟଣା ଯେମିତି ଭାବରେ ଦେଶରେ ଗୋଟେ ଚାଞ୍ଚଲ୍ୟ ଖେଳାଇ ଦେଲା କି ସମସ୍ତଙ୍କୁ ଭାବିବାକୁ ବାଧ୍ୟ କଲା କି ହଠାତ୍ ଏ ଘଟଣା ଘଟିଲା ତ ଘଟିଲା କଣ ପାଇଁ, ୟା ପଛରେ କେଉଁମାନେ ଦାୟୀ, କେଉଁ ପରିସ୍ଥିତିରେ ଘଟଣା ଘଟିଲା, କଣ କଣ କାରଣ ଥାଇପାରେ, ଟିକେ ସେ ନେଇକି ସବିଶେଷ ପ୍ରଥମେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯାହା ଘଟଣା ଗତକାଲି ଘଟିଛି, ଗତକାଲି ଠାରୁ କ୍ରମାଗତ ଭାବରେ ପାଖାପାଖି 24 ଘଣ୍ଟା ହେଲାଣି ଆମେମାନେ ଦେଖେଇ ଆସୁଛେ ଏବଂ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ଯବାନମାନେ ଗୋଟେ କମ୍ବିଂ ଅପରେସନ ସାରି ଫେରୁଥିଲେ, ସେତେବେଳେ ଦାନ୍ତେୱାଡ଼ାର ନରଣପୁରରେ ଯେତେବେଳେ ଘଟଣା ଘଟିଲା, ଆଇଇଡି ବ୍ଲାଷ୍ଟରେ ଏତେ ବଡ଼ ଘଟଣା ଘଟିଲା ଏବଂ ନକ୍ସଲମାନେ ପାଖାପାଖି କୁହାଯାଉଛି ଯେ 50 କେଜି, କିଏ କହୁଛି 250 କିଲୋଗ୍ରାମ ପର୍ଯ୍ୟନ୍ତ, ଅର୍ଥାତ୍ ଏତେ ପରିମାଣର ଆଇଇଡି ସେ ଜାଗାରେ ବିଛେଇଥିଲେ। ଏବଂ କୁହାଯାଉଛି ଯେ ବଡ଼ କଥା ହେଉଛି ଯେ ଏତେ ବଡ଼ ଘଟଣା ଘଟିଲା କିପରି? କାରଣ ଯାହା ଏସ୍ଓପି ରହିଛି, ସେ ଏସ୍ଓପି ଯଦି ପାଳନ ହେଇଥିବ ତାହେଲେ ଏତେ ବଡ଼ ଘଟଣା ସହଜରେ ଘଟିବ ନାହିଁ। ସେ ବିଷୟକୁ ଆମେ ଡିଟେଲ୍ସରେ ପରବର୍ତ୍ତୀ ସମୟରେ ଯିବା, କିନ୍ତୁ ଯାହା ଘଟଣା ଘଟିଛି ସେଇ ସ୍ଥାନରେ ମୁଁ ଯଦି ଅପଡେଟ୍ ଦେବାକୁ ଚାହିଁବି, 10 ଫୁଟ ଗଭୀରର ଗୋଟେ ଗାତ ସୃଷ୍ଟି ହେଇଯାଇଛି ଏବଂ ଯେଉଁ ଭେହିକିଲରେ ଏମାନେ ଯାତ୍ରା କରୁଥିଲେ ପାଖାପାଖି 50 ଫୁଟ ଉଚ୍ଚକୁ ଉଡ଼ି ଯାଇଥିଲା ସେ ଭେହିକିଲଟି ଏବଂ 11 ଜଣ ପ୍ରାଣ ହରାଇଛନ୍ତି, ତାଙ୍କ ଭିତରେ 10 ଜଣ ଯବାନ ଶହୀଦ ହେଇଛନ୍ତି। ଯେଉଁ ଡ୍ରାଇଭର ଜଣକ ଅଛନ୍ତି ସେ ଡ୍ରାଇଭର ଜଣକ ଯବାନ ନୁହନ୍ତି, ଅର୍ଥାତ୍ ବାହାରୁ ତାଙ୍କୁ ହାୟାର କରାଯାଇଥିଲା ସେ ଗାଡ଼ିକୁ ବା ସେ ଇଏକୁ।
ନିହାତି ସେ ସବୁ ଦିଗକୁ ନେଇକି ବିକ୍ରମ ଆମେ ପରବର୍ତ୍ତୀ ସମୟରେ ଅଧିକ ଆଲୋଚନା କରିବା, କାରଣ ମଧ୍ୟ ଆପଣଙ୍କଠୁ ଟିକେ ଜାଣିବାକୁ ଚେଷ୍ଟା କରି ପରବର୍ତ୍ତୀ ସମୟରେ, କିନ୍ତୁ ଅଧିକ ଅପଡେଟ୍ ନେବା।
ଇଏ ସମସ୍ତ
ନକ୍ସଲ ଆଟାକର ଅପଡେଟ୍ କଣ ରହିଛି, ମହେନ୍ଦ୍ର ପାଣିଗ୍ରାହୀ ଆମର ପ୍ରତିନିଧି ସିଧାସଳଖ ସେଇ ସ୍ଥାନରେ ଅଛନ୍ତି। ମହେନ୍ଦ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ପୁରା ଗ୍ରାଉଣ୍ଡକୁ ଯାଇଥିଲେ, କଣ ଦେଖିଲେ ସେଠାକାର ଦୃଶ୍ୟ, ଆଜିର ଅପଡେଟ୍ ଟିକେ କୁହନ୍ତୁ।
ସ୍ଥଳରେ ପହଞ୍ଚିଥିଲୁ କି ଯଦି ପୁରୁଣା ଯେଉଁ ପୁରା କଥା ଯଦି ଆମେ କହିବା, ଯେତେବେଳେ ଗତକାଲି ମଧ୍ୟାହ୍ନ ସମୟରେ ଯେଭଳି ଭାବେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଥିଲା, ଗୋଟେ ଖବର ସାମ୍ନାକୁ ଆସିଥିଲା ଯେ କିଭଳି ଭାବେ 11 ଜଣ ଶହୀଦ ହୋଇଛନ୍ତି ଏବଂ ସେ ମଧ୍ୟରୁ 10 ଜଣ ଯବାନ ରହିଥିଲେ ଏବଂ ଯେଉଁ ଡିଆର୍ଜି ଯବାନ ରହିଛନ୍ତି ଛତିଶଗଡ଼ର। ଏବଂ ଆଜି ସକାଳର ଯଦି ଦୃଶ୍ୟ କଥା କହିବା, ଛତିଶଗଡ଼ର ବିଭିନ୍ନ ଚେକପୋଷ୍ଟ ଗୁଡ଼ିକ ରହିଛି, ଯେଉଁ ଚେକପୋଷ୍ଟ ଗୁଡ଼ିକରେ ଯେଉଁ ସିଆର୍ପିଏଫ୍ ଯବାନମାନେ ରହିଛନ୍ତି ସେମାନେ ପୁରାପୁରି ଭାବେ ଘଟଣାସ୍ଥଳରେ କିଭଳି ଭାବେ ଲୋକମାନଙ୍କୁ ଛଡ଼ା ନଯିବ, କିଭଳି ଭାବେ ସେଠାରେ ଲୋକ ଆସୁଛନ୍ତି, କେଉଁମାନେ ଆସୁଛନ୍ତି, କେଉଁମାନେ ଯାଉଛନ୍ତି, ସେମାନଙ୍କୁ ପୁରାପୁରି ଭାବେ ସର୍ଚ୍ଚ ଅପରେସନ୍ ମଧ୍ୟ ଗୋଟେ ପଟେ କହିପାରିବା, ସେମାନଙ୍କୁ ଅନୁଧ୍ୟାନ ମଧ୍ୟ କରାହେଉଥିଲା ଏବଂ ସର୍ଚ୍ଚ ଅପରେସନ୍ ମଧ୍ୟ ଜୋରଦାର ଚାଲିଥିଲା। ଏବଂ ଆଜି ଯଦି ଯେଉଁ ଦାନ୍ତେୱାଡ଼ା କଥା ଯଦି କହିବା, ଯେତେବେଳେ ଯବାନମାନଙ୍କୁ ଅଣା ହେଇଥିଲା, ସେମାନଙ୍କ ମର ଶରୀର ଅଣା ହେଇଥିଲା ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ ହେଲିକପ୍ଟର ଯୋଗେ। ଏବଂ ଯେଉଁ 10 ଫୁଟ ଯେଉଁ ବିକ୍ରମ ଭାଇ କହୁଥିଲେ, ଯେଉଁ 10 ଫୁଟ କିଭଳି ଭାବେ ଗୋଟେ ଗର୍ତ୍ତ ସୃଷ୍ଟି ହୋଇଛି, ସେଠାରେ ମଧ୍ୟ ସ୍ଥିତି ପରଖିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଏବଂ ଆଜି ସକାଳେ ସେ ଯେତେବେଳେ ଦାନ୍ତେୱାଡ଼ା ଯେଉଁ ପୋଲିସ ଗ୍ରାଉଣ୍ଡକୁ ଆସିଥିଲେ, ସେତେବେଳେ ଏଇ ଯେଉଁ ଛତିଶଗଡ଼ର ଏ ଯେଉଁ ମରଶରୀରମାନଙ୍କ ପରିବାରକୁ, ଶହୀଦମାନଙ୍କ ପରିବାରକୁ ଭେଟିଥିଲେ, ସେମାନଙ୍କୁ ଆଶ୍ୱାସନା ମଧ୍ୟ ଦେଇଥିଲେ ଏବଂ କ୍ଷତିପୂରଣ ଦେବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଯଦି କହିବା ଯେଉଁ ଶହୀଦମାନଙ୍କ ମଧ୍ୟରୁ ପାଖାପାଖି ସମସ୍ତେ, ପ୍ରାୟ ସମସ୍ତେ ଆଦିବାସୀ ପରିବାର ବର୍ଗର ହୋଇଥିବାରୁ ବିଭିନ୍ନ ଲୋକମାନଙ୍କୁ।
ଟିକେ ମୁଁ ଖାଲି ଜାଣିବା ପାଇଁ ଚାହିଁବି ମହେନ୍ଦ୍ର, କେବଳ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯୋଉ ଆପଣ ନିଜେ ଗ୍ରାଉଣ୍ଡକୁ ଯାଇଛନ୍ତି, ଆଜି ଭୋରରୁ ଭୋରରୁ ପୁରା ମାନେ ଅନେକ ସମୟ ସେଠି କଟେଇଛନ୍ତି, ଯୋଉ ଜାଗାରେ ଆକ୍ରମଣ ଘଟିଛି ସେ ଜାଗାରୁ ଜନବସତି କେତେ ଦୂରରେ ରହିଛି ଏବଂ ଏଇଟା ଜଙ୍ଗଲ ମଝି ସ୍ଥାନ କି, ତାପରେ ପାଖାପାଖି କୌଣସି କେତେ ଦୂରରେ ରହିଛି କୌଣସି ସୁରକ୍ଷା ବଳଙ୍କର କ୍ୟାମ୍ପ? ଆଉ ଦ୍ୱିତୀୟ କଥା ହେଉଛି ଯୋଉ ଜାଗାରେ ଘଟଣା ଘଟିଛି ଆମେ ଦେଖୁଛୁ ଭିଜୁଆଲରେ ଯେ ପାଖାପାଖି 10 ଫୁଟର ଗର୍ତ୍ତ ସୃଷ୍ଟି ହେଇଛି, ରାସ୍ତା ପୁରା ଦିଭାଗ ହେଇଯାଇଛି, ଛିନଛତ୍ର ହେଇଯାଇଛି। ଆଉ କ'ଣ କ'ଣ ଆପଣ ଦେଖିବାକୁ ପାଉଛନ୍ତି? ନକ୍ସଲଙ୍କର କିଛି ଜିନିଷପତ୍ର, କିଛି ସୁରାକ ସେଠି ଅଛି କି, କିମ୍ବା କୌଣସି ଯୋଉ ଆମେ ଯବାନମାନଙ୍କର କୌଣସି ଜିନିଷପତ୍ର ସେଠି ପଡ଼ିଛି କି? ପୁରା ଆଖ ଦେଖା ହାଲ ଆପଣ କୁହନ୍ତୁ, ଆମ ଦର୍ଶକ ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ ବିକ୍ରମ, ଦାନ୍ତେୱାଡ଼ା ଯେତେବେଳେ ଆମେ ଆଜି ସକାଳେ ପ୍ରଥମେ ଦାନ୍ତେୱାଡ଼ା ପହଞ୍ଚିଥିଲୁ, ଦନ୍ତେୱାଡ଼ାରୁ ପାଖାପାଖି 60 କିଲୋମିଟର ଦୂରରେ ଏହି ଘଟଣାଟି ଘଟିଛି, ଯେଉଁ ଆରନପୁର ଜଙ୍ଗଲ ରହିଛି। ଆପଣ ଗୋଟିଏ ଆମେ ସେଟାକୁ ପଏଣ୍ଟ ଆଉଟ୍ କରିପାରିବା ଯେ କିଭଳି ଭାବେ ସେ ଜାଗାରେ, ଯେଉଁ ଜାଗାରେ ଯେଉଁ ବିସ୍ଫୋରଣ ହୋଇଛି, ସେ ଜାଗାରେ କୌଣସି ନେଟୱାର୍କ ସେଠି ପହଞ୍ଚି ପାରୁନି, ନା ନେଟ୍ କାମ କରୁଛି, ନା ଫୋନ୍ କଲ୍ ପାଇଁ ଆମର କୌଣସି ବ୍ୟବସ୍ଥା ରହିଛି। ସେଇଥିପାଇଁ ବୋଧେ ନକ୍ସଲମାନେ ସେଇ ଜାଗାଟିକୁ ବାଛିଛନ୍ତି। ଏବଂ ଆମେ ଯଦି ଘଟଣାସ୍ଥଳର ଯେଉଁ ରାସ୍ତା କଥା କହିବା, ପୁରାପୁରି ଭାବେ କଳା ମଚମଚ ରାସ୍ତାରେ ଦୁଇ ପଟେ ଆକ ମାନେ ହୁଏତ କିଏ ଜାଣି ନ ପାରନ୍ତି ସେ ଲୋକ ଯେ ସେ ସ୍ଥାନରେ ଏଭଳି କିଛି ଘଟଣା ଘଟିପାରେ। ତ ତେଣୁକରି ସେଠି ନକ୍ସଲମାନେ ଏଭଳି ଏକ ପ୍ଲାନିଂ କରିଥିବା ସୂଚନା ମିଳୁଛି ଯେ ସେମାନେ କିଭଳି ଭାବେ ସେଠି ପ୍ଲାନିଂ କଲେ ଏବଂ ତାକୁ ପ୍ଲାନ୍ ଆଉଟ୍ ମଧ୍ୟ କଲେ ଯେ କିଭଳି ଭାବେ। ଏବଂ ଆଉ ଗୋଟେ ଆମେ ମାର୍କ କଲୁ ଯେ ଗାଡ଼ିର ପୁରାପୁରି ଭାବେ କ୍ଷତବସ୍ତ ହୋଇଯାଇଛି, ଗାଡ଼ିର କୌଣସି ଭାଗ ମଧ୍ୟ ଘଟଣାସ୍ଥଳରୁ ମିଳିପାରୁନି, ଅଳ୍ପ କିଛି ସାମଗ୍ରୀ ପାଇବା ଗାଡ଼ିର, ତ ଅନ୍ୟ କୌଣସି ଜିନିଷ ମଧ୍ୟ ଗାଡ଼ିର ନାହିଁ। ଏବଂ ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ସେଇ ଯେଉଁ ସ୍ଥାନ ରହିଛି ଘଟଣାସ୍ଥଳରେ ଆଉ ଧୁଆଳିଆ ପରିବେଶ ରହିଥିଲା। ଏବଂ କିଛି ଯାହା ଆପଣ କହୁଥିଲେ ଯେଉଁ ଜନବସତି କଥା ଯଦି ଆମେ କହିବା, ପାଖାପାଖି 10ରୁ 15 କିଲୋମିଟର ଘଟଣାସ୍ଥଳର ବାମ କିମ୍ବା ଡାହାଣର 10 କିଲୋମିଟର ପର୍ଯ୍ୟନ୍ତ କୌଣସି ଜନବସତି ନଥିବା ଦେଖାଯାଉଛି। ଏବଂ ବିଏସ୍ଏଫ୍ କ୍ୟାମ୍ପ କଥା ଯଦି କହିବା, ଓଡ଼ିଶାରେ ଯେହେତୁ ବିଏସ୍ଏଫ୍ କ୍ୟାମ୍ପ ଗୁଡ଼ିକ ବିଚ୍ଛିନ୍ନାଞ୍ଚଳ ହେଉ କିମ୍ବା ଯେଉଁ ତୁଳସୀ ପାହାଡ଼ ଗତକାଲି ଆମେ ଦେଖାଇଥିଲୁ, ଏସବୁରେ ବିଏସ୍ଏଫ୍ କ୍ୟାମ୍ପ ଗୁଡ଼ିକ ହେଉଛି, ସେଇଭଳି ଭାବେ ଛତିଶଗଡ଼ରେ ବିଭିନ୍ନ ସ୍ଥାନରେ ସିଆର୍ପିଏଫ୍ କ୍ୟାମ୍ପକୁ ଆମେ ଦେଖିବାକୁ ପାଇଥିଲୁ। ତେବେ ସିଆରପିଏଫ୍ କ୍ୟାମ୍ପ ମାନେ ଆଜି ସକାଳୁ ଯେଭଳି ଭାବେ ସିଆରପିଏଫ୍ ଯବାନ ମାନେ ମଧ୍ୟ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ କରିଥିଲେ ଏବଂ ବିଭିନ୍ନ ଚେକପୋଷ୍ଟ ଗୁଡ଼ିକୁ ସେମାନେ ଲୋକମାନଙ୍କୁ ପଚରା ଉଚରା କରୁଥିଲେ, କିଏ କେଉଁଠାରୁ ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ଘଟଣାସ୍ଥଳରେ କୌଣସି ଯବାନ ନଥିବା ଆମେ ଦେଖିବାକୁ ପାଇଥିଲୁ।
ନିହାତି ମହେନ୍ଦ୍ର, ଅଧିକ ଆଲୋଚନା କରିବେ ମହେନ୍ଦ୍ର, କିନ୍ତୁ ଯେଉଁପରି ଭାବରେ ଆପଣ କହୁଛନ୍ତି ଘଟଣାସ୍ଥଳର ସ୍ଥିତି ଏମିତି ଥିଲା, ଗତକାଲି ଯେତେବେଳେ ଘଟଣା ସାମ୍ନାକୁ ଆସିଲା ତା ପରବର୍ତ୍ତୀ ସମୟରେ ଦେଖିଲୁ ସେଠାରେ କମ୍ବିଂ ଅପରେସନକୁ ବି ଜୋରଦାର କରାଗଲା। କିନ୍ତୁ ୟା ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ କି ଓଡ଼ିଶାକୁ ବି ଆଲର୍ଟ ଜାରି କରାଯାଇଛି, 5ଟି ଯୋଉ ସୀମାନ୍ତବର୍ତ୍ତୀ ଜିଲ୍ଲା ଅଛି ସେ ସବୁ ହାଇ ଆଲର୍ଟରେ ରଖାଯାଇଛି। ନଭେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଓଡ଼ିଶା ପାଇଁ କଣ କେମିତି ସତର୍କ ସୂଚନା ଏବଂ ପୋଲିସ କେତେ ନିଜକୁ ସକ୍ରିୟ କରିଦେଇଛି ବର୍ତ୍ତମାନ?
ସେ ସୂଚନା ମୁତାବକ ନବରଙ୍ଗପୁରର ଯୋଉ ରାୟଘର ରହିଛି, ରାୟଘର ଠାରୁ ପାଖାପାଖି 60, କ୍ଷମା କରିବେ, 37 କିଲୋମିଟର ଦୂର ସୀତାନନ୍ଦୀ ବୋଲି ଗୋଟେ ରହିଛି ସାଞ୍ଚୁରୀ ବା ଜଙ୍ଗଲ, ସେଇଠି ଶୋଭା ଅଞ୍ଚଳରେ ରହିଛି ଏବଂ ସେଠି ଗୋଟେ ମାଓବାଦୀମାନଙ୍କର କ୍ୟାମ୍ପ ଚାଲିଥିଲା ଏବଂ ସେ କ୍ୟାମ୍ପ ଚାଲିଥିବା ନେଇକି ଓଡ଼ିଶା ପୋଲିସର ଏସ୍ଓଜି ଯବାନମାନେ ସେଠି ଅପରେସନ କରିଥିଲେ। ଏବଂ 9:30 ବେଳର କଥା ଇଏ ରହୁଛି, ଯେତେବେଳେ କି ମଧ୍ୟାହ୍ନରେ ତ ଏଠି ବ୍ଲାଷ୍ଟ ହେଲା ଅରନପୁରରେ ଏବଂ ଏଠି ଯୋଉ ଘଟଣା ଘଟିଲା ତାହା 9:30 ବେଳେ ଜବରଦସ୍ତ ଗୁଳି ବିନିମୟ ହେଇଛି ଏବଂ ତାପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ବଡ଼ କଥା ରହୁଛି, ମୁରଲୀ ଯିଏକି ଜଣେ କୁଖ୍ୟାତ ମାଓବାଦୀ ଏବଂ ମାଓ ନେତା, ସିଏ ସେଠି ଥିଲା ଏବଂ ପୋଲିସର ଆକ୍ରମଣ ଫଳରେ ମୁରଲୀ ସହିତ ଏକାଧିକ ଯୋଉ ରହିଥିଲେ, ଗୁଡୁ ଯେମିତି ରହିଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ରହିଛନ୍ତି କୁଖ୍ୟାତ କ୍ୟାଡର ଭିତ୍ତିକ ମାଓବାଦୀ, ସେମାନେ ଫେରାର ହୋଇଯାଇଥିଲେ। ସେମାନଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଏବେ ବି ଛତିଶଗଡ଼ ଭିତରେ ପଶି ଓଡ଼ିଶା ଏସ୍ଓଜି ଯବାନ କରୁଛନ୍ତି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦେଖନ୍ତୁ, ଯୋଉ ଜାଗାରେ ଅରନପୁରରେ ଆଇଇଡି ବ୍ଲାଷ୍ଟ ହେଲା ଏବଂ 11 ଜଣଙ୍କର ମୃତ୍ୟୁ ଘଟିଲା, ସେ ଜାଗା ଠାରୁ ଯଦି ଆମେ ଏଇ ଶୋଭା କଥା ଜଙ୍ଗଲ କହିବା ବା ସୀତାନନ୍ଦୀ ଜଙ୍ଗଲ କଥା କହିବା, ତେବେ ସ୍ଥାନର ଦୂରତା ପାଖାପାଖି ବାଇ ରୋଡରେ ଯଦି କହିବା ଆମେ 277 କିଲୋମିଟର ରହୁଛି, କିନ୍ତୁ ଜଙ୍ଗଲ ଭିତରେ ଗଲେ ତାହା ବହୁତ କମ ହେଇଯିବ, ଅଧା ହେଇଯିବ। ତେଣୁ ଦୁଇଟି ଜାଗାରେ ମାଓ କ୍ୟାମ୍ପ ଚାଲିଥିଲା। ସୀତାନନ୍ଦୀରେ ରହି ମୁରଲୀ ଏବଂ ତାର ଅନ୍ୟ ସାଥୀମାନେ ଅରନପୁରରେ ଯୋଉ ବ୍ଲାଷ୍ଟ ହେଲା ତାର ଯୋଜନା ପ୍ରସ୍ତୁତ କରିଥିଲେ କି, କିମ୍ବା ଏଠି ରହି ପୁରା ଘଟଣାକୁ ସେମାନେ ମନିଟର କରୁଥିଲେ କି, କଣ ହୋଇଛି ସାମଞ୍ଜସ୍ୟ? ଦୁଇଟି ଜାଗାରେ ଏକା ସମୟରେ ଦୁଇ ଦୁଇଟି ମାଓ କ୍ୟାମ୍ପ ଚାଲିବା ଏବଂ ଯୋଉ ଘଟଣାଟି ଘଟିଲା ଅରନପୁରରେ, ବାସ୍ତବିକ ଗୋଟେ ମାଓ କ୍ୟାମ୍ପ ସେଠି ଚାଲିଥିଲା। ଏ ନେଇକି ସୁରକ୍ଷାକର୍ମୀମାନଙ୍କୁ ଖବର ମିଳିଲା ଏବଂ ସେ ଖବର ସନ୍ଧାନରେ ସେମାନେ ଯାଇଥିଲେ ଏବଂ ଫେରିଲା ବେଳେ ଘଟଣା ଘଟିଛି। ତେଣୁ ଗୋଟେ ବହୁତ ବଡ ଯୋଜନାର ଅଂଶବିଶେଷ ହୁଏତ ନବରଙ୍ଗପୁର ସୀମାରେ ଘଟିଛି ଏବଂ ଯାହାକୁ ନେଇ ନବରଙ୍ଗପୁର ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରିଛି।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ଯେହେତୁ ଆମେ ସବୁ ଦିଗକୁ ନେଇକି ଆଲୋଚନା କରୁଛେ, ଗ୍ରାଉଣ୍ଡର ସ୍ଥିତି କଣ ଅଛି, ବର୍ତ୍ତମାନ ଅପଡେଟ୍ କଣ ରହିଛି ଏବଂ ପଛର କଣ କାରଣ ଥାଇପାରେ, ଏ ସବୁ ନେଇକି ଯେତେବେଳେ ଆକଳନ ହେଉଛି, ଶ୍ରୀଯୁକ୍ତ ମିଶ୍ର ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବୁ ସମ୍ଭାବ୍ୟ କାରଣ ନେଇକି ଟିକେ ଆପଣ କୁହନ୍ତୁ, କଣ କଣ କାରଣ ହୋଇଥାଇପାରେ ଏତେ ବଡ ବିସ୍ଫୋରଣ ପଛରେ, ତା ପୁଣି କିଛି ଦିନ ଗ୍ୟାପରେ ଏଇ ବିସ୍ଫୋରଣ ହୋଇଛି।
ବନ୍ଦିତା।
ବିଲକୁଲ, ମୁଁ ଆପଣ କାରଣ ୱାନ୍ ବାଇ ୱାନ୍ ଦେଖନ୍ତୁ।
ଆଜ୍ଞା
ପ୍ରଥମ କାରଣ ହେଲା ଯେ ଇଲେକ୍ସନ ଛତିଶଗଡ଼ରେ ହେବାର ଅଛି। ଫାର୍ଷ୍ଟ ହେଲା ଇଲେକ୍ସନ ଛତିଶଗଡ଼ରେ ହେବାର ଅଛି, ତେଣୁ ସେମାନେ ଇଲେକ୍ସନ ପୂର୍ବରୁ ଡେଫିନେଟଲି କିଛି ନା କିଛି ବଡ ବିଦ୍ରୋହ କରିବାକୁ ଚାହୁଁଥିଲେ, ବଡ ଇନସିଡେଣ୍ଟ କରିବାକୁ ଚାହୁଁଥିଲେ।
ଆଜ୍ଞା
ଦ୍ୱିତୀୟ ହେଲା ଷ୍ଟେଟ ଆଉ ସେଣ୍ଟରର ରିଲେସନ। ସେମାନେ ଜାଣିଲେ କି ବର୍ତ୍ତମାନ ନକ୍ସଲାଇଟ୍ସ ଉପଦ୍ରବକୁ ରୋକିବା ପାଇଁ centre state relation, it may be, it may not be Congress BJP government, କିନ୍ତୁ as far as Naxal is concerned ଦି ଜଣ ଯାକ ଠିକରେ କାମ କରୁଛନ୍ତି। ତେଣୁ ସେମାନେ ଏଇ ଟାଇମ ଚୁଜ୍ କଲେ କି ଇଲେକ୍ସନ ବେଳେ କେଉଁ ଡିଫରେନ୍ସ ଅଫ ଓପିନିଅନ ହଉଛି, ଏଇ ଟାଇମରେ ହିଟ୍ କରିବାକୁ। ନମ୍ବର 3, ସେମାନେ ତା ବି ଜାଣିଲେ କି ତାଙ୍କର ଡେଭଲପମେଣ୍ଟ କେବଳ ଦାନ୍ତେୱାଡ଼ାରେ ନୁହେଁ, ପୁରା ଏରିଆରେ, ଛତିଶଗଡ଼ର ପୁରା ଏରିଆରେ ଡେଭଲପମେଣ୍ଟ, ପର୍ଟିକୁଲାରଲି ଏଜୁକେସନ, କମ୍ୟୁନିକେସନ, ଏ ସବୁ ଦିଗରେ ଡେଭଲପମେଣ୍ଟ ବହୁତ ଚାଲିଛି। ତେଣୁ ସେମାନେ ଚାହୁଁଥିଲେ କି ଏସବୁ ଡେଭଲପମେଣ୍ଟ ଯୋଉ ଅଛି, ପର୍ଟିକୁଲାରଲି ଇଣ୍ଟେରିୟର ଏରିଆଜରେ, ସରଣ୍ଡା ଭିତରେ, ଏସବୁ ଏରିଆ ଭିତରେ ଡେଭଲପମେଣ୍ଟ ନ ହଉ, ଡେଭଲପମେଣ୍ଟକୁ ବ୍ଲକ୍ କରାଯାଉ।
ଆଜ୍ଞା
ସେଥିପାଇଁ ସେ ନମ୍ବର 3 କାରଣ ହେଲା। ନମ୍ବର 4, ସେମାନେ ଚାହୁଁଥିଲେ କି ପୋଲିସର, ପର୍ଟିକୁଲାରଲି ପୋଲିସ ଯୋଉ ଅଛି, ଇଣ୍ଡିପେଣ୍ଡେଣ୍ଟ ଅପରେସନ କରୁ, ସେଇଟା ହେଲେ ତାଙ୍କୁ ସୁବିଧା, କାରଣ ପୋଲିସର ଅପରେସନ ଆଉ ପାରାମିଲିଟାରୀ ଫୋର୍ସ ଅପରେସନ ହେଲେ ଡିଫରେନ୍ସ ଅଛି ତା ଭିତରେ। And this also helped. It is a pure police operation by DRG. Number 5, ସେମାନେ ଜାଣିପାରିଲେ, intelligence was there in their side, information was there their side by the locals that only 10 persons have gone inside for an anti-Naxal operation. Failure with us କି ଆମ ପାଖରେ ଇଣ୍ଟେଲିଜେନ୍ସ ନଥିଲା କି ଏତେ ବଡ ପ୍ଲାନିଂ ସେମାନେ କରିଛନ୍ତି ତାଙ୍କ ରିଟର୍ନ ରୁଟରେ କରିବା ପାଇଁ।
ଆଜ୍ଞା। ହୁଁ ହୁଁ
ଆଉ ସେମାନେ ଜାଣିଲେ କି ଡେଫିନେଟଲି ଅମିତ ଶାହଙ୍କର ଭିଜିଟ ଥିଲା ଆଉ 2022ରେ ସେମାନେ ଡିକ୍ଲେୟାର କଲେ କି 2022ରେ ସବୁଠୁ ନକ୍ସଲାଇଟ୍ର ପ୍ରାଦୁର୍ଭାବ ବିଲକୁଲ କମ ହେଇଯାଇଛି, 80% କମ ହେଇଯାଇଛି, ବାକି ଯୋଉ 20% ଅଛି ତାକୁ ସେମାନେ ଖତମ କରିଦେବେ।
ଆଜ୍ଞା। ହୁଁ
They wanted to show their presence କି ଆମେ ଅଛୁ ଦାନ୍ତେୱାଡ଼ାରେ, ଆମେ ଅଛୁ ସୁକମାରେ, ଆମେ ଏଠୁ କୁଆଡେ ଯାଉନୁ। ତେଣୁ ତାଙ୍କ ପ୍ରାଦୁର୍ଭାବ ଜମେଇବା ପାଇଁ ସେ ଏଇଟା ଗୋଟେ ବଡ ଇନସିଡେଣ୍ଟ କଲେ। ଅନ୍ୟ ନମ୍ବର ଫିଫ୍ଥ, ଆପଣ ଜାଣିଛନ୍ତି ମାର୍ଚ୍ଚ ମାସରୁ ମେ ପର୍ଯ୍ୟନ୍ତ, ମାର୍ଚ୍ଚ, ଏପ୍ରିଲ, ମେରେ ସେମାନେ ଟ୍ରେନିଂ କରନ୍ତିନି, ସେମାନେ ଅପରେସନ କରନ୍ତି। ତାଙ୍କ ଟ୍ରେନିଂ ଆରମ୍ଭ ହବ ପୁଣି ଜୁଲାଇ ପରେ।
ହୁଁ
ମାର୍ଚ୍ଚ, ଏପ୍ରିଲ, ମେରେ ସେମାନେ ଡେଫିନେଟଲି ଅପରେସନ କରିବେ।
ଆଜ୍ଞା।
And they did the operation, ଯୋଉଟା କି ସେମାନେ ତାଙ୍କର ବଜାୟ ରଖିଲେ, ଆମେ ଏ 3 ମାସରେ ସୁସ୍ଥ ହେଇକି ରହିଗଲୁ। ତ ଏଗୁଡ଼ିକ ମୂଳ କାରଣ ହେଲା। Then weapon, which weapon they are carrying, which weapon we are carrying, strength.
ବିଲକୁଲ, ଏ ସବୁ ଫ୍ୟାକ୍ଟର ସାର୍ ପଛରେ ରହୁଛି।